Hello, good morning everybody, ଜୟ ଜଗନ୍ନାଥ। ଏବେ ସକାଳେ 7 8ଟା ବାଜିବାକୁ ହେଲାଣି, ଲାଇକ୍ 7:45 ହେଇଛି ସାତେ। ଆଉ ରାଇଟ୍ ନାଉ ବର୍ଷା ହେଉଛି କାଲି ରାତିରୁ କଣ୍ଟିନ୍ୟୁଅସଲି। ଇଏ କ୍ୟାମେରାରେ ଦେଖା ହେଉନି, ବଟ୍ ବର୍ଷା ହେଉଛି ସାତେ, ଝିପି ଝିପି ବର୍ଷା ହେଉଛି। ଏବେ ଜଣାପଡ଼ୁଥିବ, ପାଣି ପଡ଼ୁଛି ତ ତଳେ। ସତରେ ବହୁତ ଗରମ ହୋଇଥିଲା। ଭଲ ହେଇଛି ଯେ ବର୍ଷା ହେଇଯାଇଛି, ମୁଁ ବହୁତ ଖୁସି ଅଛି ସେଇଥିପାଇଁ। ଆଉ because ଏତେ ଗରମ ହେଉଥିଲା କି 45 ଡିଗ୍ରୀ ସେଲସିୟସ୍ ପାଖକୁ ପହଞ୍ଚି ଯାଇଥିଲା। ଆଉ ବର୍ଷା ହେଲେ ଟିକେ ଭଲ ଲାଗିଲା, ପାଗଟେ ଭଲ ହେଲା, ଥଣ୍ଡା ହେଲା। ଆଜି ମୋର ୱାର୍କ ଫ୍ରମ୍ ହୋମ୍ ନାହିଁ, because ମୋର ଲାଷ୍ଟ ଥର୍ସଡେରେ ଲ୍ୟାପଟପ୍ଟା ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ IT ଟିମ୍କୁ ହ୍ୟାଣ୍ଡ ଓଭର୍ କରିଦେଇଥିଲି ତାକୁ ରିପେୟାର କରିବା ପାଇଁ। ତ ତାକୁ ଟିକେ ଟାଇମ୍ ଲାଗିବ ରିପେୟାର ହେବା ପାଇଁ। ସେଇଥିପାଇଁ ମୁଁ ଆଜି ଅଫିସ୍ ଯିବି ମଣ୍ଡେରେ, because without laptop ତ କାମ ହେଇପାରିବନି ନା। ସୋ କାମ ଇଜ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ମୁଁ ଅଫିସ୍ ଯାଉଛି ଆଜି ମଣ୍ଡେ। ଏବେ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ ରେଡ଼ି କରିବାକୁ। ଆଜି ହେବ ଆମର କଲରା ଆଳୁ ଭଜା ବ୍ରେକଫାଷ୍ଟ ପାଇଁ। ତା ସାଙ୍ଗରେ ଆମେ ଅଲରେଡ଼ି ଚକୁଳି ଆଣ ତିଆରି କରିକି ରଖିଛି, ଚକୁଳି ହେବ। ଆଉ ଶାଗ ଅଛି ଅଲରେଡ଼ି ରଖା ହେଇକି, କାଲି କରିଥିଲେ, ସେଇଟା ହିଁ ଆମେ ଖାଇବୁ। ଆଉ ତା ସାଙ୍ଗରେ ଆମେ ସକାଳେ ସକାଳେ ପଖାଳ ଖାଇବୁ। ଏଇଟା ତ ଦେଖା ହେଉଛି, କାଲି ରାତିରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ସକାଳେ ପର୍ଯ୍ୟନ୍ତ ବର୍ଷା ହେଉଛି। ଆଉ ଏତେ ଜୋର ବର୍ଷା ହେଉଛି, ଏତେ ଦିନ ହେଇଗଲାଣି ଜମା ବର୍ଷା ହେଉଥିଲାନି। ଏ ଯେଉଁ ବର୍ଷା ହେଲା, ପୁରା ପାଣି ପାଣି ହେଇଯାଇଛି ପୁରା ଗୁଡ଼ଗାଁ ସାରା। ଏ ତ ଦେଖୁଛ, ବଟ୍ ବହୁତ ଭଲ ଲାଗୁଛି। ଯେବେ ବର୍ଷା ହେଲେ ଟିକେ ଲାଗେ କି ହଁ, ଏବେ ଟିକେ ମନସୁନ୍ ଷ୍ଟାର୍ଟ ହେଲା, ଆଉ ଏବେ କଣ୍ଟିନ୍ୟୁ ରହିବ, ଥଣ୍ଡା ପାଗ ରହିବ ସବୁବେଳେ, ଆଟଲିଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ। ମୁଁ ଏବେ ଅଫିସକୁ ଯାଉଛି ଆମ ଅଫିସ ଗାଡ଼ିରେ, ଆଉ ଅଲରେଡ଼ି ଡେରି ହେଇଗଲାଣି, କାହିଁକି ନା ବାଟରେ ଏତେ ଟ୍ରାଫିକ୍ ଥିଲା, ଜାମ୍ ହେଇଥିଲା ପାଣି ଯୋଗୁରୁ। ସେଥିପାଇଁ ଆମ ଡ୍ରାଇଭର ଯୋଉଠୁ ବହୁତ ଲେଟ୍ ଆସିଲା, ଆଉ ମୁଁ ବି ଟିକେ ଲେଟ୍ ହେଇଗଲିଣି। ବଟ୍ ଏନିୱେ, କିଛି କଥା ନାହିଁ, ସିଚୁଏସନ୍ ସବୁ ଜାଣିଛନ୍ତି, ନୋ ପ୍ରୋବ୍ଲେମ୍। ଏହି ସାଥେ ମୁଁ ଶୀଘ୍ର ପହଞ୍ଚିଯାଇଛି ଅଫିସକୁ, ଆଉ ଅଫିସ୍ ଏକ୍ଜିକ୍ୟୁଟିଭ୍ ଯାହା ପାଖରେ କି ଅଛି, ସେ ଆସିନି, ସେ ଟିକେ ପରେ ପହଞ୍ଚିଯିବ ଆଉ ତାପରେ ଅଫିସ୍ ଓପନ୍ ହେଇଯିବ, ଭିତରକୁ ଯିବୁ, କାମ କରିବୁ। ଆଉ ମୁଁ ମାସ୍କ ଏଇଟା ଏଇଥିପାଇଁ ଲଗେଇଛି because precaution is most important. ନିଜକୁ ସେଫ୍ ରଖିଲେ ହିଁ ନିଜେ ତୁମେ ସେଫ୍ ରହିବ, ଆଉ ଆମର ସେଇଥିପାଇଁ ମାସ୍କ ପିନ୍ଧିଛି। ମାସ୍କଟା କେମିତି ଲାଗୁଛି କହିବ କମେଣ୍ଟ କରିକି। ଆଜି ପୁରା ଦିନ ବର୍ଷା ହେଇଛି। ଏଇ ସିଚୁଏସନରେ ଆମେ ଘରକୁ ଯାଉଛୁ ଏବେ। ପୁରା ଟୁପ୍ ଟୁପ୍ ଦେଖାହେଉଛି ପୁରା ବାଟ ସାରା। ଆପଣ ବି ଦେଖିବେ, ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଆସୁଛି ଗୁଡ଼ଗାଁ, ପୁରା ସାରା ପାଣି ପାଣି ହେଇଯାଇଛି, ଆଉ ନୌକା ନେଇକି ଯିବା ପଡ଼ିବ ଯାହା ଯୋଉଠି ବି ବାହାରୁଛନ୍ତି ଯିଏ। ତ ସିଚୁଏସନ୍ ବହୁତ ଭଲ ଖରାପ ହେଇଯାଇଛି ଆଜିର, କାହିଁକିନା କାଲି ରାତିରୁ ବର୍ଷା ହେଉଛି, ଆଉ ବର୍ଷା ଯୋଗୁରୁ ସବୁ ଜାଗାରେ ଯାହା ତ ହେଉଛି ହେଉଛି, ତାପରେ ଟ୍ରାଫିକ୍ ବି ବଢ଼ିଗଲାଣି। ଏଇ ସାଥେ ସନ୍ଧ୍ୟାବେଳେ ତ ବେଶୀ, କାହିଁକିନା ସବୁ କାମ ଅଫିସ୍ କ୍ଲୋଜ୍ ହେବ ଏଇ ସାଥେ ଏବେ, ଆଉ ସେଇଥିପାଇଁ ସବୁ ଜାଗାରେ ଏବେ ଟ୍ରାଫିକ୍ଟା ବଢ଼ିଯିବ। ଆରେ କେଉଁଠି ଏଇ ସିଚୁଏସନ୍ ଚାଲିଛି, because ଆମ ଅନ୍ୟ ଜଣ ବି ଆମ ସାଙ୍ଗରେ ବସିକି ଯାଉଛନ୍ତି, ତାଙ୍କ ଘରକୁ ଆମେ ଛାଡ଼ିକି ତାଙ୍କୁ ଫେର ଆମେ ଆମ ଘରକୁ ଯିମୁ। सबवे में फंस गया क्या? ସେ ଏଠି ଦେଖାହେଉଛି ସବୱେରେ ପୁରା ଗାଡ଼ିଟା ଫସିଯାଇଛି, ଆଉ ସେ କାଢ଼ିବା ଲାଗି ଚେଷ୍ଟା କରୁଛନ୍ତି। ପୁରା ହାତେ ହାତେ ପାଣି ପୁରା ଚାଲି ପୁରା ଜମା ହେଇଛି। ସୋ ସିଚୁଏସନ୍ ବହୁତ ବହୁତ ଖରାପ ହେଇଯାଇଛି। ଏତେ ପାଣି, ଲୋକ ଆସିବା ଯିବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଜଣା ପଡୁଛି ଯେମିତି ଗାଡ଼ି ପୁରା ଫହରିକି ଯାଉଛି। ମୋତେ ବହୁତ ଡର ଲାଗେ ଏଇ ଟାଇମ୍ରେ ପାଣିରେ ପୁରା। ୟାଠାରୁ ଭଲ ତ ଆମର ୱାର୍କ ଫ୍ରମ୍ ହୋମ୍ କରୁଛୁ, ବହୁତ ଭଲ। ଆଟଲିଷ୍ଟ ଏ ସିଚୁଏସନ୍ରୁ ତ ଆମେ ବଞ୍ଚୁଛୁ। ଏଇ ଯେଉଁ ସିଚୁଏସନ୍ ହେଇଛି, ସାଥେ ବ୍ରେଡ଼୍ ପକୋଡ଼ା ଆଉ ପକୁଡ଼ି, ପିଆଜ ପକୁଡ଼ି ଆଉ ସମୋସା ଚଟନି ସାଙ୍ଗରେ ଏଇସବୁ ଖାଇବା କଥା। ଇଚ୍ଛା ତ ହେଉଛି ସେମିତି। ଆଗେ ବାଟ ସିଚୁଏସନ୍ ତମେ ଦେଖନ୍ତୁ କେମିତି ହେଇଛି। ଆମେ ଖାଲି କହୁଛୁ ଓଡ଼ିଶା ସିଚୁଏସନ୍ ଏମିତିଆ ଖରାପ ହେଉଛି, ବଟ୍ ନାଇଁ ନାଇଁ, ଏଇଟା ଭୁଲ କଥା। ହରିୟାଣା ସିଚୁଏସନ୍ ବି ସେମ୍ ସିଚୁଏସନ୍ରେ। ଏବେ ମୁଁ ଘରକୁ ପହଞ୍ଚି ଯାଇଛି। ମୋତେ ବହୁତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଏଟା ଖାଉଛି, ଯେଉଁଟା ଆମ ପାଇଁ ଦେଇ ପଠେଇଛନ୍ତି ଗାଁରୁ। ଆଉ ବାପା ବୋଉ ବି ବହୁତ ସବୁ ଜିନିଷ ପଠେଇଛନ୍ତି। ଦେଖିବ, ଦେଖେଇମି ଏଇ ସାଥେ କ'ଣ କ'ଣ ପଠେଇଛନ୍ତି। ଦେଖିବା ଆଗରୁ ଆପଣମାନେ ମୋତେ କୁହନ୍ତୁ କି ମାନେ ବର୍ଷା ଋତୁରେ ଏଇ ଯେ ବର୍ଷା ହେଉଛି, ଆପଣମାନଙ୍କୁ କ'ଣ କ'ଣ ଜିନିଷ ଖାଇବା ଲାଗି ଭଲ ଲାଗେ ସବୁଠାରୁ? ମୁଁ ତ କହିଦେଇଛି କି ମୋତେ ପକୋଡ଼ା, ବ୍ରେଡ଼୍ ପକୋଡ଼ା, ସମୋସା ଏସବୁ ଖାଇବା ଲାଗି ବହୁତ ବହୁତ ଇଚ୍ଛା ହୁଏ। ଚାହା ସାଙ୍ଗରେ ଗରମ ଗରମ ଚାହା ହେଇଥିବ, ପକୋଡ଼ା ହେଇଥିବ, ପକୁଡ଼ି ହେଇଥିବ, ପିଆଜି ହେଇଥିବ, ବାଇଗଣୀ, ଏସବୁ ସାଙ୍ଗରେ ମିଶେଇକି ସବୁ ଖାଇଲେ ବହୁତ ଟେଷ୍ଟି ଲାଗେ। କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କ'ଣ ଭଲ ଲାଗେ। ସୋ ଇଏ ସବୁ ଜିନିଷ ବାପା ବୋଉ ପଠେଇଛନ୍ତି ଆମ ପାଇଁ। ମିକ୍ସଚର୍, ବହୁତ ପ୍ରକାର ମିକ୍ସଚର୍ ପଠେଇଛନ୍ତି ବାପା ବୋଉ। ଆଉ ଦେଇ ପଠେଇଛନ୍ତି ଇଏ ସବୁ ମୁସମୁସ ଆଉ ନଟ୍ କ୍ରାକର୍ସ, ଯେଉଁଟା ମୁଁ ଖାଉଥିଲି ଏଇଟା। ତାପରେ ମମଫଲି ବି ପଠେଇଛନ୍ତି। ଆଉ ମାମା ପଠେଇଛନ୍ତି ଆମ ପାଇଁ ଖଟା, ଏଇ ଖଟା ପଠେଇଛନ୍ତି। ଆଉ ସବୁଠାରୁ ଅଧିକା ଭଲ ଜିନିଷ ଯେଉଁଟା ହେଲା, ସେ ହେଲା ଏଇଟା ହେଲା ବଢ଼ି। ଏଇଟା ହେଲା ବଢ଼ି, ଯେଉଁ ଆମ ଘରେ ତିଆରି କରନ୍ତି, ସେ ସବୁ ବଢ଼ି ପଠେଇଛନ୍ତି, ଯେଉଁଟାକୁ ଏଠି ମିଳେନି। ଆଉ ଯେଉଁଟା ଏଠି ମିଳେ ସେଇଟା ଆମକୁ ଏତେ ଭଲ ଲାଗେନି। ଆମ ନିଜ ଯେଉଁ ମାନେ ଓଡ଼ିଶାରେ ଯେମିତି ବଢ଼ି କରନ୍ତି, ସେଇଟା ସିଏ ବଢ଼ି ଅଲଗା ଫ୍ଲେଭର୍, ଅଲଗା ଟେଷ୍ଟ କରେ। ଆଉ ଏଇଟା ବହୁତ ଟେଷ୍ଟି ହୁଏ। ଭାଜିକି ଶାଗ ସାଙ୍ଗରେ ପକେଇନେ ଆଉ ଅନ୍ୟ ସବୁ ଜିନିଷ ସାଙ୍ଗରେ ଭାଜିକି ଖାଇନେ, ପଖାଳ ସାଙ୍ଗରେ ବି ବହୁତ ଭଲ ଲାଗେ। ତାପରେ ଇଏ ଆସିଛି ଆମ ପାଇଁ ଦେଶୀ ମୁଗ। ସୋ ଏ ସବୁ ଜିନିଷ ପଠେଇଛନ୍ତି ବାପା ବୋଉ ଆମ ପାଇଁ। ସୋ ବ୍ୟାକଗ୍ରାଉଣ୍ଡରେ ଯିଏ ମ୍ୟୁଜିକ୍ ଚାଲୁଛି ସେଇଟା ଇଗ୍ନୋର କରନ୍ତୁ। ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ମୁଁ ଧୂପ ଅଗରବତୀ ସବୁ ଦେଇସାରି ସନ୍ଧ୍ୟା ଦେଇ ସାରିଛି। ଆଉ ତାପରେ ଏବେ ମୁଁ ଯାଉଛି ମାମା ଘରକୁ, ମାନେ ମମି ଘରକୁ ଏଇ ସାଥେ, because ତାଙ୍କର କିଛି ଜିନିଷ ଆସିଛି, ସେଇଟା ଦେଇକି ଆସିମି। ଆଉ ତାପରେ ଡିନର୍ ପ୍ରିପାରେସନ୍ କରିମି। ଆପଣଙ୍କୁ ବ୍ଲଗ୍ ଯଦି ଭଲ ଲାଗିଲା ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଲାଗି ଟିକେ ଜମା ବି ପଇସା ଲାଗିବନି, ସେଇଟା ବିଲକୁଲ ବିଲକୁଲ ଫ୍ରି। ଆଉ ବ୍ଲଗ୍ ଯଦି ଭଲ ଲାଗିଲା ତାକୁ like, share and comment definitely କରନ୍ତୁ। ଆପଣ କମେଣ୍ଟ ବି କରିଲେ ମୋତେ ଜଣାପଡ଼ିବ କି ଆଟଲିଷ୍ଟ ଆପଣ ପୁରା ପୁରା ବ୍ଲଗ୍ ଦେଖୁଛନ୍ତି। ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବାଏ।